ଏକତରଫା ପ୍ରେମରୁ ପ୍ରଥମେ ଯୁବତୀଙ୍କୁ ମାଡ଼, ଗିରଫ କରାଇବାରୁ ରାଗ ସୁଝାଇ ଭାଇରାଲ କରିଦେଲା ଫଟୋ। ଲୋକଲଜ୍ଜା ସହି ନପାରି ବିଷ ପିଇଦେଲେ ଯୁବତୀ। ଉତ୍ତର ଓଡ଼ିଶାର ଏଫ୍ଏମ୍ କଲେଜରୁ ଯୁବତୀଙ୍କ ବିରୋଧରେ ଆରମ୍ଭ ହୋଇଥିବା ମାନସିକ ଓ ଶାରୀରିକ ନିର୍ଯାତନାର କାହାଣୀ ଏବେ ଦକ୍ଷିଣ ଓଡ଼ିଶାରେ ପହଞ୍ଚିଛି। କାଳ ସାଜିଛି ଏକତରଫା ପ୍ରେମ। ଫଟୋ ଭାଇରାଲ ପରେ ବିଷ ପିଇ ଆଇସିୟୁରେ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି ପୀଡ଼ିତା। ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଅଞ୍ଚଳର ଏ ଘଟଣା ପୁରା ଦକ୍ଷିଣ ଓଡ଼ିଶାକୁ ସ୍ତବ୍ଧ କରିଦେଇଛି।
ଆମ ଝିଅ 13 ତାରିଖରେ କଥା ଏଇଟା। 13 ତାରିଖରେ ମୁଁ 9ଟା 9:30ରେ ମୋ ଝିଅ ପଇସା ମାଗିଥିଲେ, ବାପା ମାର୍କେଟିଂ ଯିବା ପାଇଁ ଆମକୁ ଟଙ୍କା ପଠାନ୍ତୁ। ମୁଁ 1000 ଟଙ୍କା ପଠାଇଦେଲି। ତାରପରେ ଘଣ୍ଟା ପରେ ମୋର ଝିଅର କଲ୍ ବ୍ୟାକ୍ ଆସିଛି, ଅନ୍ୟ ମୋବାଇଲରେ ଆସିଛି, ତୁମର ଝିଅ କୁଆଡ଼େ ବାହା ହେଇଛି ନା କ'ଣ ହେଇଛି? ନାଇଁ ତ ମୁଁ ଏବେ ପଇସା ଦେଇକିନା ଆସିଲୁ। ମୁଁ ଫୋନ୍ ଲଗାଉଛି, ଫୋନ୍ ଆରୁ ଉଠାଉନି ମୋ ଝିଅ। ସେ ଟର୍ଚର୍ କରୁଛି ମୋ ଝିଅକୁ ଯେ ସେ ମୋବାଇଲଟା ସେ ରଖିଦେଇଛି।
ଇଆଡ଼େ ଦେଖ ଦାଦା।
କିଏ ଟର୍ଚର କଲା? ଝିଅ କୋଉଠି ପଢୁଥିଲା? କାହା ସେ?
ଜୟପୁର ନର୍ସିଂ କଲେଜରେ। ସେଇଠିରେ 13 ତାରିଖରେ ମାର୍କେଟ ଯିବା ପାଇଁ ରବିବାର ଦିନ ଛୁଟି ଥିଲା, ଛୁଟିରେ ସେ ସାମାନ ଆଣିବା ପାଇଁ ଯାଇଥିଲା, ସେଇଠି ତାର ମାଡ଼ ଫାଡ଼ ହେଇଛି।
କିଏ ମାରିଲା ଦାଦା?
ସେ ସତ୍ୟଜିତ ସରକାର।
କୋଉଠିର ପିଲାଟା?
ଗୁରୁସିଙ୍ଗା ପିଲା। ଝିଅକୁ ଘରେ ଆଣିଲୁ, ମୁଁ ତାର ମେଡ଼ିକାଲ ଫେଡ଼ିକାଲ ଟେଷ୍ଟ କରାଉଛି, ଔଷଧ ଫୋଷଧ ଆଣି ଦେଉଛି। ତା ଭିତରେ ସେ କ'ଣ କ'ଣ ଯେ କ'ଣ ଶୁଣିଛି ସେଟା ବି ମୋତେ କହିନି, ଔଷଧ ଟିକେ ଖାଇଦେଲା।
କି ଔଷଧ ଖାଇଲେ?
ଆମ ଝିଅ।
ମାନେ କି ଔଷଧ ଖାଇଲେ?
ସେଇଟା ପେରାକୁଇଟଟା।
ପ୍ୟାରାକୁଇଟଟା କଣ ପାଇଁ
ସେ ଘାସ ମାରା ଔଷଧଟା। ରାତି 8ଟା ବେଳେ ଖାଇଲେ, 17 ତାରିଖ 8ଟା ବେଳେ। କଣ୍ଡିସନ ତାର ଭଲ ନାହିଁ।
ଡକ୍ଟର
ଡକ୍ଟର ବି ଏକଦମ ପୁରା କହିଦେଲେ ତାର କଣ୍ଡିସନ ଭଲ ନାହିଁ, ଆମେ ଆଉ ଟ୍ରିଟମେଣ୍ଟ କରିପାରିବୁନି। ଆମେ ନ୍ୟାୟ ଚାହୁଁଛି, ନ୍ୟାୟ, আর କିଛି আর ଦରକାର ନାହିଁ ଆମର, ନ୍ୟାୟ ଦରକାର। ଆମ ଝିଅ ତ ଗଲେ ଶାନ୍ତିରେ ଆତ୍ମାରେ ଯାଉ, ନ୍ୟାୟ ଦରକାର ଆମର। ଝିଅର ଖାଲି ବଦନାମ ପାଇଁ ଖାଇଦେଲା, ସେ ବଦନାମ ହେଇଯିବ ବୋଲି ସେ ଝିଅ ସେଇ ବିଷ ଖାଇଲା। ସେଇ ବଦନାମରେ ତାଙ୍କୁ ଡରାଇଛି ସେମାନେ ଯେ ତୁ ଯଦି ମୋତେ କେସ୍ କରିବୁ ତୋର ଭିଡ଼ିଓ ଭାଇରାଲ କରିଦେବି।
ପିଲା
ସେଇ ପିଲା ଡରାଇଛି ସେ ଥାନା ଭିତରେ, ସେ ଥାନା ବି ତା ସହିତ ସାମିଲ ଅଛି।
ସେ ବିଷ ଖାଇଦେଲେ 17 ତାରିଖରେ।
କଣ ପାଇଁ ବିଷ ଖାଇଲେ?
ସେ ଗୁରୁସିଂହା ପୁଅ, ଗୋଟେ ପୁଅ ସତ୍ୟଜିତ ରାୟ, ତାଙ୍କର ଚର୍ଚ୍ଚା ପାଇଁ ସହିପାରିଲେ ନାହିଁ ତାର, ସେଥିପାଇଁ ସେ ବିଷ ଖାଇଦେଲେ, ମରିବା ପାଇଁ ଗଲେ। ତାଙ୍କର ଫାଶୀ ହେଇଯାଉ ସେ ପିଲାକୁ, ସେଇଟା ଚାହୁଁଛି ମୁଁ।
ରାଇଘର ଅଞ୍ଚଳର ଏହି ଯୁବତୀ ଜୟପୁରର ଏକ କଲେଜରେ ବିଏସ୍ସି ନର୍ସିଂର ଦ୍ୱିତୀୟ ବର୍ଷର ଛାତ୍ରୀ। ହଷ୍ଟେଲରେ ରହି ପଢୁଥିଲେ। ଜୁଲାଇ 13 ତାରିଖ ଛାତ୍ରୀ ବଜାରକୁ ଯାଇଥିବା ବେଳେ ଏକତରଫା ପ୍ରେମ କରୁଥିବା ସତ୍ୟଜିତ ସରକାର ତାଙ୍କୁ ବିଚ୍ ବଜାରରେ ମାରପିଟ୍ କରିଥିଲେ। ଫଳରେ ପୀଡ଼ିତାଙ୍କ ଆଖି ଓ ମୁହଁ ଫୁଲି ଯାଇଥିଲା। ଥାନା ପର୍ଯ୍ୟନ୍ତ କଥା ଗଲା। ପୋଲିସ ପୁରୁଷ ବନ୍ଧୁଙ୍କୁ ଗିରଫ କରି ଜେଲକୁ ପଠାଇଥିଲା। କିନ୍ତୁ ପରେ ସତ୍ୟଜିତକୁ ମିଳିଥିଲା ବେଲ୍। ସତ୍ୟଜିତ ପୀଡ଼ିତାଙ୍କ ଗାଁ ପାଖର ହୋଇଥିବାରୁ ଅନ୍ୟ ଏକ ଯୁବକ ସହ ପୀଡ଼ିତାଙ୍କ ଫଟୋ ଭାଇରାଲ କରିଥିଲା। ଲୋକଲଜ୍ଜା ସହି ନପାରି ଜୁଲାଇ 17ରେ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ ପୀଡ଼ିତା। ପ୍ରଥମେ ତାଙ୍କୁ ଉମରକୋଟ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ର, ପରେ କୋଣ୍ଡାଙ୍ଗା ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ରାୟପୁର ନେଇଥିଲେ ପରିବାର। ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ନ ହେବାରୁ ଜୁଲାଇ 21ରେ ଘରକୁ ନେଇଯିବାକୁ କହିଥିଲେ ଡାକ୍ତର। ମଙ୍ଗଳବାର ରାଇଘର ଥାନାରେ ପୀଡ଼ିତାଙ୍କ ଦାଦା ଲିଖିତ ଅଭିଯୋଗ କରିବା ପରେ ପୋଲିସ ପୀଡ଼ିତାଙ୍କ ଷ୍ଟେଟମେଣ୍ଟ ରେକର୍ଡ କରିଛି।
ସେ ଟ୍ରିଟମେଣ୍ଟ କେସ୍ ଗୋଟେ ଆସିଥିଲା ତ AKI ଆଉ ସସ୍ପେକ୍ଟେଡ଼ ପଏଜନିଂ ବୋଲି, ଆଉ ସେ ଆମର ମେଡ଼ିସିନ ଟ୍ରିଟମେଣ୍ଟ କରିଛୁ। ରେଫର ତ ଆମର DHS Nabarangpur କରାଗଲା। ପେସେଣ୍ଟ ଏବେ ଯଦିଓ ଷ୍ଟେବୁଲ୍ ଅଛି, କିନ୍ତୁ କଣ୍ଡିସନ୍ କିଛି କହିହେବନି। ଫର୍ଦର ଟ୍ରିଟମେଣ୍ଟ ପାଇଁ ଆମେ ନବରଙ୍ଗପୁର ପଠାଇଛୁ, ଫର୍ଦର ଇନଭେଷ୍ଟିଗେସନ୍।
ତାଙ୍କ ରିପୋର୍ଟକୁ ବେସ୍ କରିକି ରାୟଗଡ଼ ଥାନା 160/25 case register ହେଇଛି ଆଉ IIC ସେ ନିଜେ ତଦନ୍ତ ଭାର ନେଇଛନ୍ତି। ଆଉ ଯେଉଁ ଭିକ୍ଟିମ୍ର ଯେଉଁ ଭିଡ଼ିଓ ଭାଇରାଲକୁ ଯେଉଁ ହେଇଛି, ତ ତାକୁ ଆମେ ଇନଭେଷ୍ଟିଗେସନ୍ ଚାଲୁଛି। ଆଉ ଯେଉଁ 21 ପର୍ସନକୁ ଆମେ ଆପ୍ରିହେଣ୍ଡ କରିବା ପାଇଁ ଗୋଟେ ଟିମ୍ ଫର୍ମେସନ୍ କରିକି ଆମେ ପଠେଇଛୁ। ଅତି ଶୀଘ୍ର ଆମେ ତାକୁ ଧରିବା ପାଇଁ ଚେଷ୍ଟା କରୁଛୁ ଆଉ ଟିମ୍ ଅଲରେଡ଼ି ମୁଭ୍ କରିସାରିଛନ୍ତି। ଅତି ଶୀଘ୍ର ଆମେ ତାକୁ ଧରିଦେବୁ। ନା, ଆମେ ଇନଫର୍ମେସନ୍ ଅଛି, ଖାଲି ତାଙ୍କ ଗୋଟେ କେସ୍ ହେଇଥିଲା, ସେ ତାଙ୍କର ଡିସ୍ପ୍ୟୁଟ୍ ପାଇଁ ଗୋଟେ କେସ୍ ହେଇଥିଲା ଖବର ଅଛି। ଆଉ ସେ ତାକୁ ବି ଆମେ ତଦନ୍ତ ପରିସରରେ ଆଣିବୁ ଆମେ।
ଅନ୍ୟପଟେ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟର ଆଇସିୟୁରେ ପୀଡ଼ିତାଙ୍କ ଚିକିତ୍ସା ଚାଲୁଥିବା ବେଳେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ଅଣାଯାଇଛି, ଯାହାକୁ ନେଇ ତେଜିଛି ରାଜନୀତି। ନବରଙ୍ଗପୁର ମେଡିକାଲରେ କଂଗ୍ରେସ ନେତା ଭୁଜବଳ ମାଝୀ ଓ ମୁନା ତ୍ରିପାଠୀ ପହଞ୍ଚି ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ଅଭିଯୁକ୍ତକୁ ଗିରଫ କରିବାକୁ ଦାବି କରିଛନ୍ତି।
ମରାମରି କଲା, ଇଞ୍ଜେକ୍ସନ୍ ଦେଲା, ରିପୋର୍ଟଟା ଦେଲୁ, କିନ୍ତୁ ଆକ୍ସନ୍ ନେଲେ ନାହିଁ। ସେ ନିଜକୁ ମାନେ ଗୋଟେ କଲପ୍ରିଟ ମନେ କରିଛି। ମାନେ ମୁଁ ରିପୋର୍ଟ ଦେଲା ପରେ ମୋତେ ନ୍ୟାୟ ମିଳୁନି। ମାନେ ରାଜ୍ୟରେ ବିଜେପି ସରକାର ସମୟରେ ନ୍ୟାୟ ଦେଉନାହାନ୍ତି, ଅଫିସର ହୁଅନ୍ତୁ କି ପୋଲିସ ବାଲା ହୁଅନ୍ତୁ, ଯେଉଁଟାକି ଆଜି ତା ନଜିର ଆଜି ଦେଖିବାକୁ ମିଳିଛି। ସେଥିପାଇଁ ଝିଅଟା ଆଜି ଆତ୍ମହତ୍ୟା କରି ବିଷ ପିଇଛି। ସେଥିପାଇଁ ସରକାର ସମ୍ପୂର୍ଣ୍ଣ ଭାବେ ଦାୟୀ। ଏବଂ ଯେଉଁ ଆମର ଯେଉଁ ଥାନାରେ ରିପୋର୍ଟ ଦେଇଥିଲେ, ଯଦି ଥାନାବାଲା ରିପୋର୍ଟରେ ଆକ୍ସନ୍ ନେଇଥାନ୍ତେ, ତାଙ୍କୁ ଯେଉଁମାନେ ପିଲାକୁ ଆରେଷ୍ଟ କରିଥାନ୍ତେ, ତାହେଲେ ଝିଅ ଟିକେ ତା ମନରେ ଟିକେ ସାନ୍ତ୍ୱନା ମାନେ ପାଇଥାନ୍ତେ ସେ। ଯେଉଁଥିପାଇଁ ସେ ଆଜି ନ ପାଇବାରୁ ସେ ଆତ୍ମହତ୍ୟା କରିବା ପାଇଁ ଯାଇଛି।
ଏଥିପାଇଁ ଯେଉଁମାନେ ବି ଅଛନ୍ତି, ଏକ୍ୟୁଜ୍ ଅଛନ୍ତି, ଗୋଟେ ଶିକ୍ଷିତ ଝିଅ ଯଦି ତାର ଜୀବନକୁ ହାରିଦେବା ପାଇଁ ଯାଉଛି, ତାହେଲେ ତାକୁ କେତେ ପ୍ରେସର ହେଇଛି, ଏଇ ପ୍ରେସର କିଏ କରିଛି, କ'ଣ ପାଇଁ ତାକୁ ପ୍ରେସର ଦିଆଯାଇଛି? ତ ଏଇ ସମସ୍ତଙ୍କୁ ପରିସର ମାନେ ଆଇନର ପରିସର ଭିତରକୁ ନିଆଯାଉ ଆଉ ସମସ୍ତଙ୍କୁ ଦଣ୍ଡ ଦିଆଯାଉ, ଯଦ୍ୱାରା ଆଉ ଜଣେ ମାନେ ସେସବୁ କରିବା ପାଇଁ ଅନ୍ତତଃ ଥରଟେ ଚିନ୍ତା କରିବ ଆଉ ତା ମନରେ ଡର ଆସିବ।
ପୁରୁଷ ବନ୍ଧୁଙ୍କୁ କେବେ ବାନ୍ଧୁଛି ପୋଲିସ ଆଉ ଘଟଣାର ପ୍ରକୃତ ସତ୍ୟ କେବେ ପଦାକୁ ଆସୁଛି ତା ଉପରେ ନଜର। ଉମରକୋଟରୁ ସନ୍ତୋଷ ଶତପଥୀଙ୍କ ସହ ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।